ଡ୍ରଇଂ ସିଟ୍ରେ କରିଦେବ, ଅକ୍ଷୟ ତୃତୀୟା ଉପଲକ୍ଷେ ବାଲ୍ୟ ବିବାହ ମୁକ୍ତ କାର୍ଯ୍ୟକ୍ରମ। ହେଲା, ମୁଁ ଗୋଟେ ବ୍ୟାନରଟା ଛାଡ଼ିଥିଲି, ଗୋଟେ ଇଏ ଛାଡ଼ିଥିଲି ସେ ଗ୍ରୁପରେ। ସେମିତିଟା ତମେ ଡ୍ରଇଂ ସିଟ୍ରେ କରିକିରି ଝିଅମାନଙ୍କୁ ଧରିକିରି ସେ ଆଗରେ ଗୋଟେ ରାଲି ଭଳିଆ ଫଟୋଟା ଆଉ କରିକି ସେଇଟା ଛାଡ଼ିଦେବ। ସେଟା ଆମେ ଅକ୍ଷୟ ତୃତୀୟା ଅବସରରେ ବାଲ୍ୟ ବିବାହ ହେଲା। ତାପରେ ଏ ଯୋଉ ଆମର ଏବେ ଯୋଉ ସୁଭଦ୍ରା କାମ କରୁଛନ୍ତି, ଆଗରେ ସେ ବ୍ଲକରେ କରୁଥିଲେ ସବୁ ସୁଭଦ୍ରା କାମ ତାଙ୍କର ଆଗ RI PO ମାନେ ଏବେ କରୁଥିଲେ, କିନ୍ତୁ ଏବେ ସେ ଦାୟିତ୍ୱଟା ବି ଆମକୁ ଦେଇଦେଲେ। ଆମେ ଖାଲି ତମେ ପଞ୍ଚାୟତରେ PO ମାନଙ୍କ ସହିତ କଣ୍ଟାକ୍ଟ କରିକିରି କୋଉ ମାଙ୍କର ହେଇନି ସବୁ କ୍ଲିୟର ହେବ। ତେଣୁ ସମସ୍ତେ ସେଇ ଅନୁସାରେ ନିଜ ନିଜ POଙ୍କ ସହିତ କଥାବାର୍ତ୍ତା କରି ସେ ମା ମାନଙ୍କୁ, ସେ ଲିଷ୍ଟ ମା ମାନଙ୍କୁ ପଞ୍ଚାୟତକୁ ଡାକିବ। କେବେ ଡାକିବ, କ'ଣ କରିବ, ତମେ ଯଦି କିଏ PO କ'ଣ ତମକୁ କହୁଛନ୍ତି ସେଇଟା ବି ଆମକୁ ଜଣେଇବ। ଯେଉଁମାନଙ୍କର ହେଇନି, APD clear ହେଇନି, NACରେ ବି ହେଇନି କେତେ ଜଣଙ୍କର, ଯେଉଁମାନଙ୍କର ହେଇନି ସେମାନେ ପଞ୍ଚାୟତକୁ ଡାକିକିରି ଗୋଟେ ପାଖରେ ସେ ମା ମାନଙ୍କୁ ଡାକିବେ, ତାଙ୍କର APD clear କରାଇବେ। ଆଉ ଯେଉଁମାନଙ୍କର ସୁଭଦ୍ରା ବି ଗ୍ରିଭାନ୍ସ ଅଛି, ଯେଉଁମାନେ ପାଉନାହାନ୍ତି, ତାଙ୍କର ଯଦି କ'ଣ ଅସୁବିଧା ଅଛି ସେଇଟାକୁ ଧରିକିରି ଆମର ଅଫିସକି ପଠେଇବେ। ସେ ଯେଉଁ ସୁଭଦ୍ରା ଝିଅମାନେ ଅଛନ୍ତି, ତାଙ୍କର ସେ ଯଦି କ'ଣ ପ୍ରୋବ୍ଲେମ୍ ଥିବ ସେ ସାଇଟ୍ ଖୋଲିକି ଦେଖିବେ, ତାଙ୍କୁ ସେଇ ବିଷୟରେ ଜଣେଇବେ।